ଲାଇନ୍ ଯାଉଛି କହୁଛନ୍ତି, ମାନେ ଏବେ ଯାଉଛି ନା ପୂର୍ବରୁ ବି ଯାଉଥିଲା?
ଆମକୁ ନାହାଳପୁର କତିରୁ କାଟିକିରି ନାହାଳପୁର ପର୍ଯ୍ୟନ୍ତ।
ଅନିଲ କୁମାର ନାୟକ, ମୁଁ ଅଛି ନିଶ୍ଚିନ୍ତକୋଇଲି SDO electrical, TPCODL।
Sir, ଆଜି ଆସିଥିଲେ ପୂର୍ବତନ ମନ୍ତ୍ରୀ, ଆସିଥିଲେ, ଗ୍ରିଡ୍ ଦେଖିଲେ।
ଆଜ୍ଞା।
କ'ଣ କୋଉ ଜାଗା ଗଲାଣି ଗ୍ରିଡ୍ କାମ ଆଉ କେତେ ଦିନ ଲାଗିବ ଲୋକଙ୍କୁ ବିଦ୍ୟୁତ ସେବା ଦେବା ପାଇଁ, କ'ଣ ଆଲୋଚନା?
ଏଇ ନୂତନ ତିଆରି ହେଇଥିବା ନଗଜପୁର ଗ୍ରିଡ଼ଟି ସମ୍ପୂର୍ଣ୍ଣ କାମ ହେଇଗଲାଣି। କେବଳ ସେ ଏଥିରୁ ଚାରିଟା ଫିଡ଼ର ଯିବ, ନରେନ୍ଦ୍ରପୁର, ନଗଜପୁର ଆଉ ବନ୍ଧକାଟିଆ, ନେମାଳ। ଚାରିଟାକ ଫିଡ଼ର ବି ରେଡ଼ି ହେଇଯାଇଛି, କେବଳ ଇନ୍ସପେକ୍ସନ୍ ବାକି ଅଛି। ଇନ୍ସପେକ୍ସନ୍ ହେଇଗଲା ପରେ ଆମେ ତାକୁ ଚାର୍ଜ କରିଦେବୁ। ଭାବୁଛୁ 30 ଦିନ ଭିତରେ ସବୁ ଫିଡ଼ର ଚାର୍ଜ ହେଇଯିବ, ଏଠି ସମସ୍ତେ ଲାଇନ୍ ପାଇବେ।
ଆଜ୍ଞା, ନିର୍ଦ୍ଧାରିତ ସମୟ ଭିତରେ କାହିଁକି ହେଇପାରିନଥିଲା? କ'ଣ ଅସୁବିଧା ରହିଥିଲା?
ବହୁତ ଗୁଡ଼ିଏ ଅସୁବିଧା ଥିଲା, ଯେମିତି 33 ଲାଇନ୍ରେ ବହୁତ ଗୁଡ଼ିଏ ଜାଗାରେ ଲୋକ ଟଣେଇ ଦେଲେନି, ଆମର ପୋଲ୍ ଚୋରି ହେଇଗଲା। ଆଉ କେତେଟା ଜାଗାରେ କରାହେଇଥିଲା କାମ, କିନ୍ତୁ ଲୋକ ପରେ ଅବଜେକ୍ସନ୍ କରିବାରୁ ସେ ଜାଗାରୁ ଲାଇନ୍ ଉଠାହେଲା। ଏସବୁ କାମ ନେଇକି ହେଇଛି। ଏବେ ବର୍ଷା ସମୟରେ ବି କିଛିଟା ପ୍ରୋବ୍ଲେମ୍ ହେଉଛି, ତଥାପି ଆମେ ଏଇଥିରେ ହିଁ ଚାର୍ଜ କରିଦେବୁ, ପ୍ରାୟ ସବୁ ଠିକ୍ ଅଛି।
କାପାସିଟି କେତେ ଅଛି, କେତେ ଲୋକ?
ଏ ଗ୍ରିଡ଼ରେ ଦୁଇଟା 8 MVA transformer ବସିଛି। ସେଥିରେ ଆପଣଙ୍କର ଚାରି ପାଞ୍ଚଟି ପଞ୍ଚାୟତକୁ ଲାଇନ୍ ଦିଆଯିବ ଏବଂ ସଫିସିଏଣ୍ଟ ଅଛି, ଆଉ ଅଧିକ ବି ଦେଇହେବ।
କେତେ ଦିନ ଲାଗିବ ସାର୍ ଏଇଟା କମ୍ପ୍ଲିଟ୍ ହେବାକୁ?
ମୁଁ ଭାବୁଛି ଅଗଷ୍ଟ 31 ତାରିଖ ସୁଦ୍ଧା ବୋଧେ ସରିଯିବ କାମ, ସବୁ ଚାର୍ଜ ହେଇଯିବ।
ଉଦାନଗରଟା କାଟି ଓରିକଣ୍ଟା ଦେଉନାହାନ୍ତି, ଆଗରୁ ଯାଉଥିଲା।
ଆଚ୍ଛା, ସେଇଟା ସମସ୍ତଙ୍କର ଅସୁବିଧା ଅଛି। ଓରିକଣ୍ଟାର ଯେଉଁ ଟ୍ରାନ୍ସଫର୍ମରଟା ବସିଛି, ତା'ର ମ୍ୟାକ୍ସିମମ୍ କାପାସିଟି ହେଉଛି 240 ଆମ୍ପିୟର। ବର୍ତ୍ତମାନ ସେଥିରେ ଯାଉଛି 190ରୁ 210 ଯାଏ, ଆଉ 30 ଆମ୍ପିୟର। 30 ଆମ୍ପିୟର ମାନେ ଧରି ନିଅନ୍ତୁ ପାଞ୍ଚ ଛଅଟି ଟ୍ରାନ୍ସଫର୍ମର। ମୁଁ ଯଦି ଆପଣଙ୍କ ସେପଟ ଫିଡ଼ରଟାକୁ ଚାର୍ଜ କରିବି, ତାହେଲେ ଏପଟେ କ'ଣ ହେବ ନା ଓଭରଲୋଡ଼ ହେଇଯିବ। ଆଉ ଯେହେତୁ ଏଥିରେ ପ୍ରୋଟେକ୍ସନ୍ ଅଛି, ସେ ପ୍ରତି 2 ମିନିଟ୍ 3 ମିନିଟ୍କୁ ଥରେ ଲାଇନ୍ ଖାଲି କଟି ଚାଲିବ।
ପ୍ରତିଶ୍ରୁତି ଦେଇଛନ୍ତି ପୂର୍ବତନ ମନ୍ତ୍ରୀ, ସେଇ ଟାଇମ୍ ଭିତରେ ହେଇଯିବ ତ?
ହଁ, ହେଇଯିବ। ତେଣୁ ଏପଟୁ ଦେବାର ଆମର କିଛି ନାହିଁ, ଆପଣ ତ ଲାଇନ୍ ପାଇବା ଦରକାର। କିନ୍ତୁ ଏଇ ଅସୁବିଧା ସତ୍ତ୍ୱେ ଦେଇ ହେଉନି, କାହିଁକିନା ଏପଟ ସାଇଡ଼୍ ଲୋଡ଼୍ ବଢ଼ିଗଲାଣି, ତେଣୁ ଏପଟୁ ଦେଇ ହେଉନି।
ଆଜି ନଗଜପୁରର 33/11 KV grid substation ଦେଖିବା ପାଇଁ ଆସିଥିଲୁ, କାରଣ ଏ କାମ ବହୁତ ଦିନ ହେଲା ଆରମ୍ଭ ହେଲାଣି, କିନ୍ତୁ ଏ କାମ ସରୁନି। ସେଥିପାଇଁ ଏ ପ୍ରୋଜେକ୍ଟର ଯିଏ ହେଡ୍ ଅଛନ୍ତି, ସେ ବି ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ଇଲେକ୍ଟ୍ରିକାଲ SDO ବି ଉପସ୍ଥିତ ଅଛନ୍ତି, ଜେଇ ବି ଉପସ୍ଥିତ ଅଛନ୍ତି। ଏମାନଙ୍କ ସହିତ ଆମେ ଆଲୋଚନା କରିବାକୁ ଚାହିଁଲୁ ଏଇଥିପାଇଁ କି ଯେତେ ଶୀଘ୍ର ଏ ଗ୍ରିଡ୍ ସବଷ୍ଟେସନ ଚାର୍ଜ ଦିଆଯାଉ। ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳରେ ସବୁଠୁ ବଡ଼ ମୁଖ୍ୟ ସମସ୍ୟା ଥିଲା କି ଆମର ଭୋଲ୍ଟେଜ କମ୍ ରହୁଥିବା ସହିତ ଲାଇନ୍ କଟୁଛି ଏବଂ ଆମେ ନିଶ୍ଚିନ୍ତକୋଇଲି ବ୍ଲକର 6-7 ଘଣ୍ଟାରୁ 3-4 ଘଣ୍ଟା, 20 ଘଣ୍ଟା ଲାଇନ୍। ଏବଂ ଏ ଅଞ୍ଚଳର ଗୋଟେ ଉନ୍ନତ ମାନର ବିଦ୍ୟୁତ ସେବା ଯୋଗାଇ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରି କି ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ।
ଉନ୍ନତ ବିଦ୍ୟୁତ ସେବା ଯୋଗାଇ ଦେବା ଆପଣ ଗୋଟିଏ ଏବଂ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ଏଥିପାଇଁ 21 କୋଟି ଟଙ୍କା ପ୍ରଦାନ କରିଥିଲେ। ଯେଉଁ 21 ପ୍ରତିବଦଳରେ ଏ ପ୍ରୋଜେକ୍ଟ ଆଜି ହେଇଛି। ଏ କାମ ପରେ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳବାସୀ ଗୋଟେ ଉନ୍ନତ ମାନର ବିଦ୍ୟୁତ ସେବା, ଲାଇନ୍ କଟ୍ ହେବନି ଏବଂ ବିଶେଷ ଭାବରେ ଲୁଣା ଚିତ୍ର ଅଞ୍ଚଳକୁ ଲାଇନ୍ ସପ୍ଲାଇ ହେଉଛି। ଏଟା କମ୍ପ୍ଲିଟ୍ ହେଇକି ଯେତେବେଳେ ଚାର୍ଜ ହେଇଯିବ ଏଇ ନଗସପୁର, ତେଣୁକରି ସେ ପ୍ରୋବ୍ଲେମ ରହିବ ନାହିଁ। ଆମେ ଯାହା ଆଲୋଚନା ଆଜି ବୁଝିଲୁ ଏବଂ ଆଲୋଚନା କଲୁ, ଆମେ ତାଙ୍କୁ କହିଛୁ କି ଯେଉଁ ଏଉଠୁ ସେମାନେ ନେମାଳକୁ ଚାର୍ଜ ଦେବେ, ନଗସପୁରକୁ ଚାର୍ଜ ଦେବେ, ବନ୍ଧକଟିଆକୁ ଚାର୍ଜ ଦେବେ, ନରେନ୍ଦ୍ରପୁରକୁ ଚାର୍ଜ ଦେବେ, ଯାହାଫଳରେ କି ଦ୍ୱୀପାଞ୍ଚଳ ପ୍ରାୟ କଭର କରିବ। ଆମେ ଦାଉଦପୁର ପଞ୍ଚାୟତ ତ ସେଥିରେ ରହିବ, କିନ୍ତୁ ଚାରିଟା ପଏଣ୍ଟକୁ ଚାର୍ଜ ଦିଆଯିବ। ଏବଂ ଆମେ ଝାଡ଼େଶ୍ୱରପୁର ପଞ୍ଚାୟତ ବି ଏଥିରେ ବେନିଫିଟ୍ ପାଇବ, ବନ୍ଧକଟିଆ ବେନିଫିଟ୍ ପାଇବ, ଦାଉଦପୁର, ନଗସପୁର ପଞ୍ଚାୟତ ବେନିଫିଟ୍ ଏବଂ ନେମାଳ ପଞ୍ଚାୟତ ମଧ୍ୟ ଏଥିରୁ ବେନିଫିଟ୍ ପାଇବ। ଆମେ ଆଲୋଚନା କଲୁ, ସେମାନେ ଆମକୁ ପ୍ରତିଶ୍ରୁତି ରଖିଛନ୍ତି ମାସ 30 ଦିନ ଭିତରେ ସେମାନେ 100% ଆକୁ ଚାର୍ଜ ଦିଆଯିବ, ଯେଉଁଥିରୁ ଲୋକମାନେ ବିଦ୍ୟୁତ ସେବା ଏଠୁ ଡାଇରେକ୍ଟ ଏବଂ କରିବୁ କି ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ଲୋକମାନେ ଉନ୍ନତ ମାନର ବିଦ୍ୟୁତ ସେବା ପାଇବେ। ଯଦି ଚାର୍ଜ ନ ହୁଏ, ତାହେଲେ ଆମେ ବାଧ୍ୟ ହେଇକି ଆନ୍ଦୋଳନ ଭିତରେ ଆଲୋଚନା କରିକି।
ଭାଇ, ଆପଣଙ୍କ ନାଁ?
ମାନେ ବିଭୂତି ଭୂଷଣ ଦାସ।
ଆଚ୍ଛା, ଏଇ ଅଞ୍ଚଳରେ ଯେଉଁ ବିଦ୍ୟୁତ ସମସ୍ୟା ରହିଥିଲା,
କ'ଣ ସବୁ ଅସୁବିଧା ହେଉଛି କହିଲେ?
ନା, ଆମେ ଆଗେ ଓରିକଣ୍ଟା ଫିଡରରୁ କରେଣ୍ଟ ପାଉଥିଲୁ। ତେଣୁ ଯେତେବେଳେ କରେଣ୍ଟଟା ଆମର ବହୁତ ସମସ୍ୟାଟି ହେଲା, ଅପଡାଉନ୍ ହେଲା, କରେଣ୍ଟ କଟିଲା, ସେତେବେଳେ ଆମର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଉଦ୍ୟମରେ ଏ ଗ୍ରିଡ଼ଟି ସ୍ଥାପନ କରାଯାଇଛି। ତେଣୁ ଆମେ ଆଶା କରୁଛୁ, ଏ ଗ୍ରିଡ଼ ହେବା ଦ୍ୱାରା ଆମେ ଆଗାମୀ ଦିନରେ କରେଣ୍ଟ ସୁଚାରୁ ରୂପରେ ପାଇପାରିବୁ ଏବଂ ଭଲରେ ଦ୍ୱୀପାଞ୍ଚଳବାସୀମାନେ ବିଦ୍ୟୁତଟାକୁ ଠିକ୍ ଭାବରେ ପାଇପାରିବେ ବୋଲି ମୋର ଆଶା ଅଛି।
ଗ୍ରିଡ୍ ଫଙ୍କସନ୍ ଲେଟ୍ କ'ଣ ପାଇଁ?
ଗ୍ରିଡ୍ ଫଙ୍କସନ୍ ହେଇପାରୁନି କ'ଣ, ତାଙ୍କର ସରକାରୀ ସ୍ତରରେ କିଛି ଅସୁବିଧା ଥାଇପାରେ କି ରାଜନୀତିକ ସ୍ତରରେ କିଛି ଥାଇପାରେ, ସେଥିପାଇଁ ଭାବୁଛି ମୁଁ ସେଇଟା ହେଇଥାଇପାରେ ବୋଲି। ଆଉ
ଏଇଟା କାର୍ଯ୍ୟକ୍ରମ ହେଲେ କ'ଣ ସୁବିଧା ହେବ?
ଏଇଟା କାର୍ଯ୍ୟକ୍ରମ ହେଲେ ଦ୍ୱୀପାଞ୍ଚଳବାସୀ ବନ୍ଦକାଟିଆ, ଝାଡ଼େଶ୍ୱରପୁର, ଆମର ନଗସପୁର ଆଉ ନରେନ୍ଦ୍ରପୁର, ଦାଉଦପୁର, ଏମାନେ ଆଉ କରେଣ୍ଟ ଯେଉଁ ପାଇବାରୁ ବଞ୍ଚିତ ହେଉଥିଲେ, ସେ ସମସ୍ୟାଟା ଆଉ ରହିବ ନାହିଁ।